ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। କାଦୋ ପଚ ପଚ ରାସ୍ତା, ଟିକେ ଧ୍ୟାନ ନାଇଁ ଦେଲେ ଘଟୁଛେ ଦୁର୍ଘଟଣା ଆର୍ ସୋଚ ସୋଚକେ ଯାଉଛେ ଲୁକର ଜୀବନ। ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ଚାଲିକରି ଯିବାର୍କେ ମହା ମୁସ୍କିଲ ହେଇ ପଡ଼ୁଛେ। ବରଗଡ଼ ବ୍ଲକ ବାରଗାଡ଼ ପାତିକାରପଲ୍ଲୀ ଗାଁ ଦେଇକରି ହୀରାକୁଦ ଡ୍ୟାମ୍କେ ସଂଯୋଗ କରୁଛେ ଇ କେନାଲ ରାସ୍ତା। ଇହାଦେ ରାସ୍ତାରେ ଆଣ୍ଠେ ଲେଖା ପାଏନ୍ ହେବାର୍ ସାଙ୍ଗେ ବଡ଼ ବଡ଼ ଖାଲ ଆର୍ କାଦୋ ସରସର ହେଇ ବଡ଼ା କେଚକେଚା ହେଇ ପଡ଼ିଛେ ରାସ୍ତା। ବରଗଡ଼ ଆର୍ ସମ୍ବଲପୁର ଜିଲ୍ଲାର ହଜାର ହଜାର ଲୋକ ଯା ଆସ କରୁଥିବା ରାସ୍ତାତି ବଡ଼ ବଡ଼ ଗାଡ଼ି ମନା କରାହେଇଛେ, ହେଲେ ଇ ରାସ୍ତାରେ ବେଧଡ଼କ ଚାଲିଛେ ଗାଡ଼ି। ଏନ୍ତା ଘଟଣାକେ ନେଇ ପ୍ରଶାସନ ଚୁପ୍ ରହୁଥିବାର ଲାଗି ଅଞ୍ଚଳବାସୀଙ୍କର ଭିତରେ ଦେଖା ଦେଇଛେ ଅସନ୍ତୋଷ। କାଣା କହିବେ?
ରାସ୍ତାର ଅବସ୍ଥାଟା ଆଜ୍ଞା ଏମିତି ହେଇଛି ଯେ ବହୁତ ସାଂଘାତିକ। ପ୍ରଶାସନ, ସରକାର ସମସ୍ତଙ୍କୁ କୁହାଯାଇଛି, କିନ୍ତୁ ଏହାର କିଛି ସମାଧାନ ହେଇପାରିଲାନି। ଯାହିଁ ଦେଖିବେ ଖାଞ୍ଚ ଖମଣ ବହୁତ କିଛି ଅଛି, ଆଉ ପାଖରେ ନଦୀଟା ଅଛି ଯେଉଁଟା ଲୋକ ପଡ଼ିଲେ ମରି ବି ଯାଇପାରନ୍ତି, କିନ୍ତୁ ଏହାର କିଛି ସମାଧାନ ହେଇପାରୁନି ସାର୍। ପ୍ରଶାସନକୁ ମୋର ଅନୁରୋଧ, ସରକାରକୁ ମୋର ଅନୁରୋଧ, ଏ ରାସ୍ତାର ସବୁ ସଠିକ୍ ଜିନିଷ କରାଯାଉ, ଠିକ୍ କରାଯାଉ, ଯେମିତି ଲୋକ ସ୍କୁଲ କଲେଜ ଯାଇପାରିବେ, ପ୍ରେଗନେନ୍ସି ଲେଡ଼ି ମାନେ ଠିକ୍ ବି ହେଇପାରିବେ। ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି ଏ ରାସ୍ତାର, ମାନେ ଅସୁବିଧା ଏମିତି ହେଇଛି ଲୋକ ଦେଖି ପାରିବେନି, ବହୁତ ପ୍ରକାର ଡେଞ୍ଜର ଜିନିଷ, ଲୋକ ପଡ଼ିଲେ ବି ମରିଯିବେ। ଆମର ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ଏଇଟା ବହୁତ ଖତରନାକ ହେଇଛି ରାସ୍ତା, ଖାଞ୍ଚ ଖମଣ ବହୁତ କିଛି ଅଛି, ଏହାର କିଛି ସମାଧାନ କରାଯାଉ। ପ୍ରଥମ ଥର ମାନେ ପ୍ରଥମେ ଯେତେବେଳେ ନ୍ୟୁଜ୍କୁ କୁହାଯାଇଥିଲା, ପ୍ରଶାସନକୁ କୁହାଯାଇଥିଲା, ସରକାରଙ୍କୁ କୁହାଯାଇଥିଲା, କିଛି ହେଇପାରିଲାନି ଏହାର ସମାଧାନ। ଯେମିତିକି ସେମିତି ରାସ୍ତା ପଡ଼ିଛି। ମୋର ଅନୁରୋଧ ପ୍ରଶାସନକୁ, ସରକାରଙ୍କୁ ଯେ ଏଇ ରାସ୍ତାର ସମାଧାନ କରାଯାଉ। ଏତିକି ମୋ ସରକାରଙ୍କ ଉପରେ ମୋର ଆଜ୍ଞା ଅନୁରୋଧ କରୁଛି, ଏସବୁ ଠିକ୍ ହଉ।
ରାସ୍ତା ତ ଆଗିନି ବହୁତ ଅସୁବିଧା ହେଇଯାଇଛେ, ଖାଲ ଗାଡ଼ ଖାଲ ଗାଡ଼ ସବୁଆଡ଼େ ଅଛେ। ଆଉ ଜଣେ ଡେଲିଭରି ପେସେଣ୍ଟ ବି ନେବାର୍ ବେଲେ ଅସୁବିଧା ହେଇଯାଉଛେ, ବାଟେ ଡେଲିଭରି ହେଇଯାଉଛେ। ଆଉ ରୋଡ଼ ରାସ୍ତା ବହୁତ ଖାଲ ଢିପ ଖାଲ ଢିପ ଅଛେ, ଭାଙ୍ଗି ଗଲାନ। ଲୋକ ସାଇକେଲେ କାଣା ଚାଲି କରି ବି ଯିବାକେ ପସନ୍ଦ ନାଇଁ କରବାର୍, ଚାଲି କରି ବି ଯାଇ ନାଇଁ ପାରବାର୍। ଆଉ ସରକାରକୁ ଏତ୍କି ଆନ୍ଦୋଳନ କରୁଛୁଁ ଯେ ଇ ରାସ୍ତାଟା ଟିକେ ହେଇଯାତା ବୋଲେ ଭଲ୍ ହେତା, ମରାମତ କରି କରି ରାସ୍ତାଟା ଠିକ୍ କରିନେଲେ ଭଲ୍ ହେତା। ଲୋକ ରୋଜଗାରିଆ ଲୋକ ମାନେ ବି ଯାତେ ଆଉ ଆସତେ ଆରାମସେ, ଦୁଇ ପଇସା କମେଇ ଚାଷୀ ବାଡ଼ି ସବୁ କେ ଅସୁବିଧା ସୁବିଧା ହେଇଯାତା ଆରାମସେ, ଏତ୍କି କହିବି।
ଆପଣଙ୍କର ନାଁଟା?
ହଁ, ମୁଇଁ ପାତିକାର ପଲ୍ଲୀର ଅରୁଣ ଘଡ଼େଇ କହୁଛେଁ। ଆଉ ଆମର ରାସ୍ତାଘାଟ ବହୁତ କଦର୍ଯ୍ୟ ହେଇଛେ। ତାରପରେ ଯେନ୍ଟାକି ଆମର 500 ବସ୍ତି ବୋଲିକରି ପାତିକାର ପଲ୍ଲୀଟେ ଅଛେ। ପାତିକାର ପଲ୍ଲୀରୁ 4 କିଲୋମିଟର ରାସ୍ତା କେନାଲ ଛକକେ ପଡ଼ୁଛେ ଆମର, ଯେନ୍ଟାକି ବରଗଡ଼ା ଆଡ଼େ କେନାଲଟା ଯାଇଛେ। ଆମେ ଯିବା ଆସବାର୍ ଲାଗି ବହୁତ ଅସୁବିଧା, କାଦ ବାଦ ହେଇଛେ। କେନ୍ ବୁଢ଼ୀ ବୁଢ଼ା ଛୁଆ ପିଲାକୁ ନେବାର୍ ଲାଗି ଚଲେଇ କରି ନେବାର୍କେ ପଡ଼ୁଛେ, ଖଟେ ବି ବୋହି କରି ନଉଛୁଁ। ଆମେ ଚାଲିକରି ବି ନିଜେ ନିଜକୁ ନିଜେ ଚାଲିକରି ଯାଇ ନାଇଁ ପାରବାର୍କେ। ଯଦି ଆପଣମାନେ ଯେନ୍ଟାକି ଆମର କଲେକ୍ଟର ଅଫିସରୁ, ବିଡ଼ିଓ ବ୍ଲକରୁ, ଯିଏକି ଆମର ଏମ୍ଏଲ୍ଏ ଠାନୁ ବି ଯିଏକି ଆମକୁ ଆମର ଏଇ କାଦ ବାଦ ରାସ୍ତାଟା ଯଦି ସୁବିଧା କରିଦେତେ, ଆମେ ବହୁତ ଏଇ ଯେନ୍ ପରିଶ୍ରମ କରୁଛୁଁ କାଦ ବାଦରେ, ଆମେ ସେ ପରିଶ୍ରମରୁ ଆମେ ଟିକେ ଦୂରେଇ ଯିମୁ, ତାରପରେ ସୁଖ ଶାନ୍ତି ବି ପାଇମୁ। ଆପଣମାନଙ୍କୁ ମୁଇଁ ଇ ଅନୁରୋଧ କରୁଛେଁ ଯେ ଏଇ ରାସ୍ତାଟା ଯଦି ବନେଇଦେବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଇଁ ଦେତି।
10 କିଲୋମିଟର ରାସ୍ତାକେ ପକ୍କା କରବାର୍ ଲାଗି ବହୁତ ଥର ଅଞ୍ଚଳବାସୀ ବରଗଡ଼ର ଏମ୍ଏଲ୍ଏ, ଅତାବିରା ଏମ୍ଏଲ୍ଏ ଆର୍ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ପାଖେ ଗୁହାରି କରିଛନ୍, ହେଲେ କିଛି ଲାଭ ନାଇଁ ମିଲି। 50 ବରଷ ପରେ ବି ବରଗଡ଼ କେନାଲ ବିଭାଜନ ଅଧୀନରେ ଥିବାର ରାସ୍ତାର ଉନ୍ନତିକରଣ କରା ନାଇଁ ଯାଏ। ଇହାଦେ ବି ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ଗାଡ଼ି ମଟର ଚଲାଲା ବେଲେ ଇ ରାସ୍ତାରେ ଟିକେ ସତର୍କ ନାଇଁ ହେଲେ ସିଧା ହୀରାକୁଦ ଡ୍ୟାମ୍ର ବଡ଼ କେନାଲରେ ପଡ଼ିକରି ଲୁକର ଜୀବନ ଯିବାର ସମ୍ଭାବନା ରହିଛେ। ହୀରାକୁଦ ଡ୍ୟାମ ବାରଗାଡ଼ କେନାଲ ରାସ୍ତାକେ ଗ୍ରାମ୍ୟ ଉନ୍ନୟନ ବିଭାଗକେ ହସ୍ତାନ୍ତର କରବାର୍ ଲାଗି ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳଙ୍କର ଜରିଆରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ସିଆଡ଼େ ରାସ୍ତାଟା ହସ୍ତାନ୍ତର ହେଲା ପରେ ରାସ୍ତାର ଉନ୍ନତିକରଣ ସାଙ୍ଗେ ଜଲ୍ଦି ରାସ୍ତାକେ ପକ୍କା କରାଯିବା ବୋଲିକରି ବରଗଡ଼ କେନାଲ ବିଭାଜନର ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ରଥ ନିଜର ପ୍ରତିକ୍ରିୟା ରଖିଛନ୍। ବରଗଡ଼ ପତିକାରପଲ୍ଲୀ ଗାଁନୁ କ୍ୟାମେରା ପର୍ସନ କୃଷ୍ଣା ମାଝୀଙ୍କର ସାଙ୍ଗେ ସମୀର କୁମାର ଦୀପ, ବରଗଡ଼ ଟିଭି।